ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଦୀର୍ଘ 2 କିଲୋମିଟର ଦୂର ଖଟିଆରେ ବୁହାହେଲେ ରୋଗୀ। ଏହାପରେ ସେଠାରେ ଥିବା 108 ଆମ୍ବୁଲାନ୍ସରେ ଗୁରୁତର ରୋଗୀଙ୍କୁ ନିଆଗଲା ଡାକ୍ତରଖାନା। ଏପରି ସ୍ଥିତି ଉପୁଜିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ମଲଦା ପଞ୍ଚାୟତ ଧନୁର୍ଜୟପୁର ଗାଁରେ। ଗାଁର ଛଣଧୁଆ ସାହିରେ ଥିବା ବନମାଳୀ ମାଝୀ ଗୁରୁତର ହୋଇପଡ଼ିବାରୁ ଆମ୍ବୁଲାନ୍ସ ଡାକିଥିଲେ ପରିବାର ଲୋକେ। ହେଲେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ତାଙ୍କ ଘରଠାରୁ 2 କିଲୋମିଟର ଦୂର ଧନୁର୍ଜୟପୁର ସ୍କୁଲ ନିକଟରେ ଅଟକିଥିଲା। ବାଧ୍ୟ ହୋଇ ପରିବାର ଲୋକେ ବନମାଳୀଙ୍କୁ ଏକ ଖଟିଆରେ 2 କିଲୋମିଟର ବୋହି ନେଇଥିଲେ। ସେଠାରେ ବନମାଳୀଙ୍କୁ ଆମ୍ବୁଲାନ୍ସ ଯୋଗେ ଝୁମ୍ପୁରା ଡାକ୍ତରଖାନା ନିଆଯାଇଥିଲା। ବାରମ୍ବାର ଅବଗତ କରିବା ସତ୍ତ୍ୱେ ମଧ୍ୟ ଏହି ସାହିକୁ ରାସ୍ତା ତିଆରି ହେଉନଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯେ ଆଜ୍ଞା, ଆମର ଏମିତି ରାସ୍ତା ନାହିଁ ଆଜ୍ଞା। ଆମେ ଯେତେ ଆପ୍ଲିକେସନ୍ ପକେଇଲୁ ଆଜ୍ଞା, ରାସ୍ତାଟା ଜମା ଭଲ ହେଉନାହିଁ। ଏଇ ଯେଉଁ ପେସେଣ୍ଟ ଗୋଟେ ହେଇଯାଉଛି, 2-3 କିଲୋମିଟର ଆମେ ବୋହି କରି ଆଣୁଛେ ଆଜ୍ଞା।
ଗାଡ଼ି ଆଜ୍ଞା, ଆମର ରୋଡ଼ ରାସ୍ତା ଖରାପ, କେହି ବନଉନାହାନ୍ତି ରୋଡ଼କୁ ଆମର। ସେଇଥିପାଇଁ ଆମେ ବୋହିକି ଆଣିଲୁ ଆଜ୍ଞା 2 କିଲୋମିଟର ରାସ୍ତା ଖଟରେ।
ବର୍ଷା ଯୋଗୁଁ ରାସ୍ତା ଖରାପ ଅଛି ଆଜ୍ଞା, ସେପଟକୁ ଗାଡ଼ି ଗଲା ନାହିଁ। ସେଠୁ ଆଣିଲେ, ଖଟିଆରେ ବୋହିକିରି ଆଣିଲେ।